ମାରୁତି, କାହିଁ ଏପର୍ଯ୍ୟନ୍ତ ଫେରିଲା ନାହିଁ ବୀରପୁତ୍ର ହନୁମାନ ମୋର? ଯାଇଥିଲା ଫଳମୂଳ ଆଣିବାକୁ ବନେ, ପୁଣି କିମ୍ବା ରାମ କଥା ପଡ଼ିଗଲା ମନେ, ସେ ଚାଲିଗଲା ଶ୍ରୀରାମ ଦର୍ଶନେ। ଧନ୍ୟ ଧନ୍ୟ ପୁତ୍ର ମୋର ଶ୍ରୀରାମ ଭକ୍ତ, ଧନ୍ୟ ତାକୁ ଜନ୍ମ ଦେଇ ମୁହିଁ ମାନବ ରୂପରେ। ରାମ ହେଉଛନ୍ତି ସ୍ୱୟଂ ନାରାୟଣ, ଜନ୍ମିଛନ୍ତି ଏ ଧରାଧାମରେ ପାପୀମାନଙ୍କୁ ସଂହାର କରିବା ପାଇଁ। ହଁ ହଁ, ରାମ ହେଉଛନ୍ତି ସ୍ୱୟଂ ନାରାୟଣ। ଏ କିଏ ଦୁଇ ଜଣ? ଏ ତ ମୋ ଚିତ୍ରକଳା। ହେଲେ
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଚିତ୍ରକଳା
ଗ୍ରହଣ କର।
ହେଲା ରେ ମା, ଉଠରେ ମା, ଉଠ। ଶୁଣିଛି ରେ ମା, ଆଗରୁ ଶୁଣିଛି ତୋର ସ୍ୱୟଂବର କଥା। ହେଲେ ମା, ଏ ସୁନ୍ଦର ଯୁବକ କଣ ଅଟନ୍ତି ତ ସ୍ୱାମୀ?
ଅନୁମାନ ତବ ସତ୍ୟ ମାତା, ଅନୁମାନ ତବ ସତ୍ୟ। ଏ ହତଭାଗିନୀ ଚିତ୍ରକଳା ବରଣ କରିଛି ଅଯୋଧ୍ୟାର ରାଜା ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ରଙ୍କୁ। ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ ମାତା, ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ।
କଣ କହିଲୁ ରେ ମା? ଲକ୍ଷ୍ମଣଙ୍କ ପୁତ୍ର ଅଟନ୍ତି ତ ସ୍ୱାମୀ? ହେ ମା, ତୁ ଜାଣିଛୁ ଏ କଥା ମୋ ମାରୁତି ଜାଣିଲେ ନା ସେ ବହୁତ ଖୁସି ହେବ ରେ ମା, ସେ ବହୁତ ଖୁସି ହେବ। କହିଲୁ କହିଲୁ ଦେଖି, ରାମ ଲକ୍ଷ୍ମଣଙ୍କର ଗୃହରେ ହେବୁ ତୁ କୁଳବଧୂ, ଆଉ ତୋ ଠାରୁ ଭାଗ୍ୟବତୀ ଅଛି କେ ଜଗତେ?
ଭାଗ୍ୟବତୀ ନୁହେଁ ମୋ ଜନନୀ, ଭାଗ୍ୟବତୀ ମୁଁ ନୁହେଁ। ମୁଁ ନିହାତି ଗୋଟେ ହତଭାଗିନୀ ଠାଇଲୋ ମା, ତେଣୁ ବିକଳେ ଧାଇଁ ଆସିଛି ତୋହରି ଚରଣେ ଜଣାଇବାକୁ ମୋର ଅନ୍ତରର
ଦୁଃଖ? ତୋର ପୁଣି ଅନ୍ତରର ଦୁଃଖ? କଣ ହେଇଛି ରେ ମା? କାହିଁକି ତୋ ଆଖିରେ ଏପରି ଲୋତକର ଧାର? କଣ ହେଇଛି କହ ମତେ, କହରେ ମା, କଣ ହେଇଛି ତୋର? ତୁମେ ଏଥର ଯାଅ ପୁତ୍ର, ବିଶ୍ରାମ କର ଯାଇ ଆନନ୍ଦରେ, ତାପରେ ବୁଝିବି ମୁଁ ମୋ ମା ଚିତ୍ରକଳାର ଦୁଃଖ। ଯାଅ ପୁତ୍ର।
ମୁଁ ତେବେ ଆସୁଛି ମାତା, ଆସୁଛି।
ଏ ମା, ମୋ ଧନଟା ପରା, ମୋ ସୁନାଟା ପରା। କହରେ ମା, କାହିଁକି ତୋ ଆଖିରେ ଏପରି ଲୋତକର ଧାର? କାହିଁକି ଦୁଃଖିତ ତୁହି କାନ୍ଦୁଛୁ ପା କି କାରଣେ? କହରେ ମା, କଣ ହେଇଛି ତୋର?
ମାତା ତୁ ଦୟାମୟୀ, ସତ୍ୟ କଲେ ଦୁଃଖ କଥା କହିବି ମୁହିଲୋ ମାତା ତୁ ଦୟାମୟୀ। ଯେବେ ନ କରିବୁ ସତ୍ୟ କହିବି ନାହିଁ ମୋ ଦୁଃଖ। ତୋର ବିନା ସାହା କେହି, ତୋର ବିନା ସାହା କେହି ମୋହର ନାହିଁ ଲୋ ମାତା ତୁ ଦୟାମୟୀ।
ଅବିଶ୍ୱାସ ହେଉଛି କି ମନେ?
ହଉ ହେଲା, ଏତେ ଯଦି ଅବିଶ୍ୱାସ ତୋର, ତେବେ ମୁଁ ତୋର ନିକଟରେ କରୁଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ। ପଡୁ ଯେତେ କଷ୍ଟ, ନିଶ୍ଚୟ ଉଦ୍ଧାର କରିବି ମୁଁ ତୋତେ ବିପଦ ଗର୍ଭରୁ। କହରେ ମା, କଣ ହେଇଛି ତୋର, କହ ମତେ।
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ଦୋଷ ହୋଇ। ଜଳ କ୍ରୀଡ଼ା ଆରମ୍ଭିଲୁ, ଜଳ କ୍ରୀଡ଼ା ଆରମ୍ଭିଲୁ, ଆନନ୍ଦ ହୋଇଲ ମାତା ତୁ ଦୟାମୟୀ। ଅକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରତ। ପାଦ ଛିଟା ପଡ଼ି ମୁନି, ପାଦ ଛିଟା ପଡ଼ି ମୁନି, କ୍ରୋଧିତ ହୋଇଲ ମାତା ତୁ ଦୟାମୟୀ। ଦେଲେ ସେ ଅଭିଶାପ, ଦେଖିବେ ମୋ ପତି ରକ୍ତ। ସପ୍ତ ଦିନ କଣ୍ଟ ଦେଲେ, ସପ୍ତ ଦିନ କଣ୍ଟ ଦେଲେ, କ୍ଷମା ନ ଦେଇଲ ମାତା ତୁ ଦୟାମୟୀ।
ଏ ମା, କଣ କହିଲୁ ରେ ମା, କଣ କହିଲୁ ତୁ? ଏତେ ସ୍ପର୍ଦ୍ଧା ସେ ଋଷି ବିଶ୍ୱାମିତ୍ରର, ଏତେ ସ୍ପର୍ଦ୍ଧା। ଆଜି ଆସୁ ଆସୁ ମୋ ବୀରପୁତ୍ର ମାରୁତି, ସେ ଋଷି ବିଶ୍ୱାମିତ୍ରକୁ ଦୁଇ ଫାଳ କରି ଫିଙ୍ଗି ଦେବ ସେଇ ସମୁଦ୍ର ଗର୍ଭରେ। ହଁ ରେ ମା, ସେଇ ସମୁଦ୍ର ଗର୍ଭରେ। ତାପରେ କଣ ହେଲା ରେ ମା, ଏ କହ ମତେ, ତାପରେ କଣ ହେଲା?
ସବୁ ରାଜା ପାଶେ ଗଲେ, ମୋ ପତି ରକ୍ତ ମାଗିଲେ। ଶ୍ରୀରାମକୁ ଡରି କେହି, ଶ୍ରୀରାମକୁ ଡରି
ଦେଖି, ଏଥିରେ କି ରାମଚନ୍ଦ୍ର ହୋଇଲେ ସମ୍ମତ? କହରେ ମା, ଏଥିରେ କି ରାମଚନ୍ଦ୍ର ହୋଇଲେ ସମ୍ମତ?
ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି ରାତ। ଏ ବିପଦୁ ରକ୍ଷା କର, ଏ ବିପଦୁ ରକ୍ଷା କର, ଜନନୀ ତୁ ହିଲ ମାତା ତୁ ଦୟାମୟୀ। ମନା କରନି ମାତା।
ଫେରିଯା ରେ ମା, ଫେରିଯା ତୁ। ନପାରେ ମୁଁ ତୋତେ ସେଇ କାଳ ହସ୍ତ ରକ୍ଷା କରେ। ଏହି ମୁହୂର୍ତ୍ତରେ ମୋ ସତ୍ୟ ଭଗ୍ନ ହେଇଯାଉ ପଛେ, କିନ୍ତୁ ମୁଁ ତୋତେ ସେ କାଳ ହସ୍ତ ରକ୍ଷା କରିପାରିବିନି ରେ ମା।
ନାଇଁ ମାତା,
ଫେରିଯା ରେ ମା, ଏ ତୁ ଫେରିଯା।
ମନା କରନ୍ତୁ ନାହିଁ ମାତା, ମନା କରନା ଲୋ ମା। ତୁ କହିଲୁ ତୋ ବିନା ଏତେ ବଡ଼ ଦୁନିଆରେ ଆଉ କିଏ ଅଛି ମୋର ସାହା ଭରସା? କାହା ପାଖକୁ ମୁଁ ଯିବି? କାହା ପାଖକୁ ଯାଇ ମୋ ପତିଙ୍କ ଜୀବନ କାନି ପତି ଭିକ ମାଗିବି? ହ୍ୟାଲୋ ଏ ମା, ମୁଁ ଯଦି ତୋ ନିଜ କନ୍ୟା ହୋଇଥାନ୍ତି ତାହେଲେ ତୁ କଣ ମତେ ଏପରି ନିଷ୍ଠୁର ଭାବରେ ପର କରିଦେଇଥାନ୍ତୁ? କହ ମା, କହ, ତୁ ନୀରବ କାହିଁକି ରହିଲୁ? ତୁ କଣ ମତେ ଏପରି ନିଷ୍ଠୁର ଭାବରେ ପର କରିଦେଇଥାନ୍ତୁ? ତେବେ ଠିକ ଅଛି ମାତା, ଠିକ ଅଛି। ତୁ ଯଦି ମତେ ଏପରି ନିଷ୍ଠୁର ଭାବରେ ପର କରିଦେବୁ, ତେବେ ମୁଁ ସତ୍ୟ କହୁଛି ମାତା, ତୋହରି ନାମ ଧରି, ତୋହରି ନାମ ଧରି କରିବି ମୋ ପ୍ରାଣ ବିସର୍ଜନ।
ଏ ରହିଯା ରେ ମା। କଣ କରିବି ମୁଁ? ବିଷମ ସମସ୍ୟା ଆସି ହେଲା ଉପସ୍ଥିତ। ଏକ ଦିଗେ ସତ୍ୟ ରକ୍ଷା ଚିତ୍ରାଙ୍ଗଦ ପ୍ରାଣ ଓ ଅନ୍ୟଦିକେ ପୁତ୍ରକୁ ମୋର କରିବି ଶ୍ରୀରାମଙ୍କ ବିରୋଧୀ। କଣ କରିବି ମୁଁ? ଏ ଦଶ ଦିଗ ମତେ ଦିଶୁଛି ଅନ୍ଧାର, ମୁଁ କିଛି ବି ବୁଝିପାରୁନି, ଏ କିଛି ବି ନୁହେଁ।
ନାରାୟଣ ନାରାୟଣ। ମାତା ଅଞ୍ଜନା।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆରେ ମା ଚିତ୍ରକଳା, କଲ୍ୟାଣ ହେଉରେ ମା, କଲ୍ୟାଣ। ହେଲେ ମାତା ଅଞ୍ଜନା, ମୁଁ ଏ କଣ ଶୁଣୁଛି ମାତା? ମା ଚିତ୍ରକଳା ପାଶେ ସତ୍ୟ କରିନ ପୁଣି ତ୍ରିବାର ସତ୍ୟ ମାତା, ତାର ସତ୍ୟକୁ କରୁଛନ୍ତି ଭଗ୍ନ, ନିରାଶ କରି ଫେରାଇ ଦଉଛନ୍ତି ମା ଚିତ୍ରକଳାକୁ ଏଠାରୁ। ସତ୍ୟକୁ କରନ୍ତୁ ପୂରଣ ମାତା, ନଚେତ ତ୍ରିଜଗତ କୁଆଡ଼େ କହିବେ ମାତା ଅଞ୍ଜନା, ମା ଚିତ୍ରକଳା ପାଶେ ସତ୍ୟ କରିନ ତାର ସତ୍ୟକୁ କରୁଛନ୍ତି ଭଗ୍ନ।
ଦେବର୍ଷି, ହେଲେ କିପରି ଦେବର୍ଷି?
ନାରାୟଣ ନାରାୟଣ। ହଁ ମାତା, ତୁମର ନାମେ ନିନ୍ଦା ଘଷିବା ତ୍ରିଜଗତ।
ଦେବର୍ଷି, ହେଲେ କିପରି ଦେବର୍ଷି? କିପରି ସତ୍ୟକୁ ମୁଁ କରିବି ପୂରଣ? ତମେ କୁହ ଦେବର୍ଷି, ମତେ କିଛି ବୁଦ୍ଧି ଦିଅ।
ଶୁଣ ଅଞ୍ଜନା, ନ କର ସୂଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରିଛ ତ୍ରିବାର। ମହତ ପଣ ସତ ରହିଅଛି ଜଗତ, ମହତ ପଣ ସତ ରହିଅଛି ଜଗତ, ସତରେ ବୃକ୍ଷରେ ଫଳୁଛି ଫଳ। ସତ ସୁନା ଶିରା ବରସୁଛି ଜାଳା ମା, ସତରେ ବଳି ଚଢ଼ିଲେ ପାତାଳ।
ସତ୍ୟ ମାଲ ରଟିବ ନିନ୍ଦା ତ ସାରା ସଂସାର। ବୁଝାଇ ତ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ବୁଝାଇ ତ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ରଖିବ ହନୁ ଚିତ୍ରାଙ୍ଗଦ ଶିର। ନାରାୟଣ ନାରାୟଣ। ମାତାଞ୍ଜନା, ତୁମେ କିଛି ଚିନ୍ତା କର ନାହିଁ ମାତା। ଦେଖିବ ମାତା, ତୁମ ପୁତ୍ର ହନୁମାନ ଯଶ ଘୋଷିବ ଏ ଧରା। ହେଲେ ମାତା, ନିଶ୍ଚୟ ଦିନେ ଭକ୍ତ ବସେ ଭଗବାନ ହାରିବେ ମାତା, ନିଶ୍ଚୟ ଭକ୍ତ ବସେ ଭଗବାନ ହାରିବେ।
ଦେବର୍ଷି, ଦେବର୍ଷି, ଏ କଣ, ଏ କଣ କହିଗଲେ ଦେବର୍ଷି ନାରଦ? ସତ୍ୟ ରକ୍ଷା ନ କରିପାରିଲେ ରଖିବି ମୁଁ ଏ ଜଗତରେ ଅପକୀର୍ତ୍ତି। ନା ନା, ମତେ ଯେପରି ବି ହଉନା କାହିଁକି ସତ୍ୟକୁ ମୋର ପୂରଣ କରିବାକୁ ପଡ଼ିବ। ନିଶ୍ଚୟ ନିଶ୍ଚୟ ସତ୍ୟକୁ ମୁଁ କରିବି ପୂରଣ। ନିଶ୍ଚୟ ରଖିବି ମୁଁ ଚିତ୍ରାଙ୍ଗଦର ଶିର। ଯାଅ ରେ ମା, ନିଶ୍ଚିତରେ ରୁହ ଯାଇ ପତିଙ୍କ ସଙ୍ଗତେ। ପୁତ୍ର ମାରୁତି ଆସିଲେ ସତ୍ୟ କରାଇ ରଖିବି ମୁଁ ମୋ ମାତୃକୂଳର ମର୍ଯ୍ୟାଦା। ଯାଅ ରେ ମା, ଚାଲିଯା ତୁ।
ମାତା, ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ଏତିକି କହିଦେଇ ଯାଉଛି ମାତା, ମୋ ମଥାର ସିନ୍ଦୁର, ମୋ ହସ୍ତର କଙ୍କଣ ତତେ ଲାଗିଲା ମାତା, ମୋ ହସ୍ତର କଙ୍କଣ ତତେ ଲାଗିଲା। କେବେ ହେଲେ ପର ଭାବି, କେବେ ହେଲେ ପର ଭାବି ମତେ ନିଷ୍ଠୁର ଭାବରେ ପର କରିଦେବନି ମାତା। ଏ ଚିତ୍ରକଳାକୁ ପର କରିଦେବେ ଦେବନି।
ଧୈର୍ଯ୍ୟ ଧରି ରହରେ ମା, ଦେଖିବୁ ସବୁ କିଛି ଠିକ ହେଇଯିବ। ଯାଅ ରେ ମା, ନିଶ୍ଚିତରେ ରୁହ ଯାଇ ତୋର ପତିଙ୍କ ସଙ୍ଗତେ। ପୁତ୍ର ମାରୁତି ଆସିଲେ ସତ୍ୟ କରାଇ ନିଶ୍ଚୟ କହିବି ତୋର ଅନ୍ତରର ଦୁଃଖ। ଆଉ ରଖିବି ନିଶ୍ଚୟ, ରଖିବି ନିଶ୍ଚୟ ଏ ମାତୃକୂଳର ମର୍ଯ୍ୟାଦା। ଯାଅ ରେ ମା, ଏବେ ତୁ ଚାଲିଯା, ଚାଲିଯା ରେ ମା, ଚାଲିଯା ତୁ। କିପରି କିପରି ମୁଁ ସତ୍ୟକୁ କରିବି ପୂରଣ, କିପରି ମୁଁ ସତ୍ୟକୁ କରିବି ପୂରଣ, ଏ ମୁଁ କିଛି ବି ବୁଝିପାରୁନି। ହଁ, ଯାଉଛି ଯାଉଛି, ଏଇଠାରେ ଅଭିମାନ କରି ବସିବି। ପୁତ୍ର ମାରୁତି ଆସିଲେ ସତ୍ୟ କରାଇ ରଖିବି ମୁଁ ମୋର ମାତୃକୂଳର ମର୍ଯ୍ୟାଦା। ହଁ ହଁ, ମାତୃକୂଳର ମର୍ଯ୍ୟାଦା।